ପେଟ୍ରୋଲ ଏବଂ ଡିଜେଲ ଦୁଇଟିର ରେଟ୍ ଯେହେତୁ ଏକାଥରେ ବଢ଼ୁଛି, ତେଣୁ ଡିଜେଲର ଦର ବୃଦ୍ଧି ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ଭାବେ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ରହିଛି ତାର ଦର ବୃଦ୍ଧି, ତାର ମଧ୍ୟ ଦର ସେ ବୃଦ୍ଧି କରିବ। କିଛି ଖାଉଟିଙ୍କ ପ୍ରତିକ୍ରିୟା ନେଇଯିବା, ଉପଭୋକ୍ତାଙ୍କ ପ୍ରତିକ୍ରିୟା ନେବା। କ୍ରମାଗତ ଭାବେ 3 ଦିନ ହେଲା ବଢ଼ୁଛି ପେଟ୍ରୋଲ ଡିଜେଲ, କ'ଣ କହିବେ?
ତେଲର ଦାମ ବଢ଼ିଥିଲେ ମଧ୍ୟ ଏହା ଅତ୍ୟାବଶ୍ୟକ ଦ୍ରବ୍ୟ ହେତୁରୁ ବାଧ୍ୟ ହେଇକରି କିଣିବାକୁ ପଡ଼ୁଛି। କିନ୍ତୁ ପ୍ରକୃତରେ ପେଟ୍ରୋଲ ଦର ବୃଦ୍ଧି ଲୋକଙ୍କୁ ବାଧୁଛି ଆଉ ନିଜର ବି ଖର୍ଚ୍ଚ କମ କରିବାକୁ ପଡ଼ୁଛି।
ଆପଣ ଆଶଙ୍କା କରୁଛନ୍ତି ହୁଏତ ଆଗକୁ ବଢ଼ିବ ପୁଣି?
ହଁ, ଆଗକୁ ଯେମିତି ହିସାବରେ ବଢ଼ୁଛି ଆହୁରି ନିଶ୍ଚିତ ବଢ଼ିବାର ଏଇଟା ଆଶଙ୍କା ଦେଖାଦେଉଛି। କିନ୍ତୁ ଏହା ନହେଲେ ନ ଚଳ ବାଧ୍ୟ କିଣିବାକୁ ପଡ଼ୁଛି, ବାଧ୍ୟ।
ଯେ ପେଟ୍ରୋଲ ପମ୍ପରେ ଆମେ ରହୁଛୁ, ଗୋଲବଜାର ପେଟ୍ରୋଲ ପମ୍ପରେ, ତାଙ୍କ ପ୍ରତିକ୍ରିୟା ନେଇଯିବା ଯେ ଓନର ରହିଛନ୍ତି। ଆଜି କେତେ ରେଟ୍ ବଢ଼ିଛି? ଆଜି ପେଟ୍ରୋଲ କେତେ, ଡିଜେଲ କେତେ ବଢ଼ିଛି?
ଆଜି 86 ପଇସା ପୁଣି ବଢ଼ିଛି। ପେଟ୍ରୋଲ 86 ପଇସା ଆଉ ଡିଜେଲ 85 ପଇସା ଆଜି ପୁଣି ବଢ଼ିଛି।
ଆଚ୍ଛା, ବର୍ତ୍ତମାନ ରେଟ୍ କେତେ ଅଛି ବଢ଼ିକି?
ଏବେ ରେଟ୍ ଅଛି 105 ଟଙ୍କା 7 ପଇସା ପେଟ୍ରୋଲ ରେଟ୍।
ପେଟ୍ରୋଲ ଅଛି, ଆଉ ସେଇଭଳି ଡିଜେଲ 94 ଟଙ୍କା 87 ପଇସା ଆପଣ ଅଛି।
87।
ପ୍ରକୃତରେ ଆପଣ ତ ବିଜନେସ୍ କରୁଛନ୍ତି, କହିପାରିବେ ପ୍ରକୃତରେ କାହିଁକି ବଢ଼ୁଛି ଏବଂ ଅପଡେଟ୍ରେ କେତେ 24 ଘଣ୍ଟା ଥରେ ହେଉଛି ନା କେଉଁ ସମୟରେ ନୂଆ ରିଭାଇଜ୍ ରେଟ୍ ଆସୁଛି?
ରିଭାଇଜ୍ ରେଟ୍ ସକାଳ 6ଟାରେ ଚେଞ୍ଜ ହେଇକି 6ଟାରୁ ଏଲିଜିବଲ୍ ହେଉଛି ଚେଞ୍ଜ ହେବା ପାଇଁ।
ଆଚ୍ଛା,
ଆଉ ଏଇ ରେଟ୍ଟା ଯେଉଁ ବଢ଼ୁଛି, ଏଇଟା ଯେଉଁ ୱାର୍ ଚାଲିଛି ସେଇଥିପାଇଁ କ୍ରୁଡ଼ର ରେଟ୍ ବହୁତ ବଢ଼ି ଚାଲିଛି, 120 ପାର ହେଇଯାଇଛି, ସେଇଥିପାଇଁ ରେଟ୍ ବଢ଼ିଛି ଏବେ।
ହଁ, ଏଥିରେ ଆପଣମାନଙ୍କ ତ କିଛି ନିୟନ୍ତ୍ରଣ ନାହିଁ, କିନ୍ତୁ କେତେ ବଢ଼ିବ ତାର ମଧ୍ୟ ପୂର୍ବ ସୂଚନା ପେଟ୍ରୋଲ ପମ୍ପ ମାଲିକ ମାନଙ୍କ ପାଖରେ ନଥାଏ ବୋଧେ।
ଆମର କିଛି ନାହିଁ, ଡିକଣ୍ଟ୍ରୋଲ ହେଇଯାଇଛି ସେଇଟା। ନା ଆଜ୍ଞା, ନା ଆଜ୍ଞା, କିଛି ନାହିଁ, କେତେ ବଢ଼ିବ କ'ଣ ହେବ କିଛି ଆମକୁ ଜଣାପଡ଼େନି
କିନ୍ତୁ ବର୍ତ୍ତମାନ ଯେଉଁ ଧାରା ଚାଲିଛି, ହୁଏତ ଆଶଙ୍କା କରୁଛନ୍ତି ଆସନ୍ତାକାଲି ବା ଆଗକୁ ମଧ୍ୟ ବଢ଼ିପାରେ।
ଆଜ୍ଞା। ବଢ଼ିପାରେ, କାହିଁ ୱାର୍ ଚାଲିଛି ଆଉ କ୍ରୁଡ୍ ରେଟ୍ ତ ଦିନକୁ ଦିନ ବଢ଼ି ଚାଲିଛି, 122 ପାଖାପାଖି ପହଞ୍ଚି ଚାଲିଛି, ସେଇଥିପାଇଁ ଟିକେ ରେଟ୍ ବଢ଼ିବ ସେମିତି ଲାଗୁଛି ସେମିତି ଆମକୁ।
ତେଲ ଖାଉଟିଙ୍କ ପ୍ରତିକ୍ରିୟା ନେଇଯିବା। ତେଲ ରେଟ୍ ଭାଇ ବଢ଼ୁଛି, ଆଗକୁ କ'ଣ ଭାବୁଛନ୍ତି ଆହୁରି ବଢ଼ିବ?
ଆହୁରି ବଢ଼ିବ ବୋଲି ତ ଶୁଣାଯାଉଛି ସାର୍।
ଆଉ ଦେଖନ୍ତୁ, ତେଲ ରେଟ୍ ବଢ଼ୁଛି ଯେହେତୁ ଅତ୍ୟାବଶ୍ୟକ ପେଟ୍ରୋଲ ଡିଜେଲ ନହେଲେ ନ ଚଳେ, ଲୋକମାନେ ଘରକୁ ଯାତାୟାତ ପାଇଁ ପେଟ୍ରୋଲ ତ ପକାଇବେ ନିଶ୍ଚିତ ଭାବେ। ତେବେ ଏ ଯେଉଁ ବଢ଼ିବାର ଧାରା ଯେଉଁ ଅବ୍ୟାହତ ରହିଛି, ଆଶଙ୍କା କରାଯାଉଛି ହୁଏତ ଆଗକୁ ମଧ୍ୟ ପେଟ୍ରୋଲ ରେଟ୍ ଆହୁରି ବଢ଼ିବ, ଡିଜେଲ ରେଟ୍ ଆହୁରି ବଢ଼ିବ।